ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ଜନନୀ ଯନ୍ତ୍ରଣା, ଗାଁକୁ ରାସ୍ତା ନଥିବାରୁ ଭାରରେ ବୁହା ହୋଇ ନେବା ବେଳେ ଅଧ ରାସ୍ତାରେ ପ୍ରସବ କଲେ ମହିଳା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଘଟଣା। ମୟୂରଭଞ୍ଜ ଜିଲ୍ଲା କୁକୁରଡିମା ଗାଁରେ ଧାନର ଅଭାବ ବିକ୍ରି ଅଭିଯୋଗ। 25 ଦିନ ହେଲା ମଣ୍ଡିରେ ପଡ଼ି ରହିଛି ଧାନ। ଅଭିଯୋଗ ପରେ ଚାଷୀଙ୍କଠାରୁ ଦରଖାସ୍ତ ଆହ୍ୱାନ କଲା ଯୋଗାଣ ବିଭାଗ। ଏବଂ କାହା ପାଇଁ ଆବାସ ଯୋଜନା? କେଉଁଠି ଅସହାୟ ବୃଦ୍ଧଙ୍କୁ ମିଳୁନି ଘର, ଆଉ କେଉଁଠି ଲାଞ୍ଚ ନଦେଲେ ତାଲିକାରେ ନାଁ ଉଠୁନଥିବା ଅଭିଯୋଗ। ପୁରୀ ଜିଲ୍ଲା କାକଟପୁର ଓ ମୟୂରଭଞ୍ଜ ଜିଲ୍ଲା ବହଳଦାରୁ ଦେଖିବା ରିପୋର୍ଟ। ଏବେ ସମ୍ପୂର୍ଣ୍ଣ ଖବର। ପୁଣି ଥରେ ଜନନୀ ଯନ୍ତ୍ରଣା, ଗାଁକୁ ରାସ୍ତା ନଥିବାରୁ ଭାରରେ ବୁହା ହେଲେ ଗର୍ଭବତୀ। ଫଳରେ ଅଧ ରାସ୍ତାରେ ପ୍ରସବ କରିବା ସହ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆଙ୍କୋଲି ପଞ୍ଚାୟତରେ। ଏହି ପଞ୍ଚାୟତର ଫୁଲସାହି ଗାଁର ତାରା ନାୟକ ନାମକ ମହିଳାଙ୍କ ପ୍ରସବ ଯନ୍ତ୍ରଣା ହୋଇଥିଲା। ପରେ ଗାଁ ଲୋକେ ଏକ ଭାର ଯୋଗେ ତାଙ୍କୁ ବୋହି ଆଣୁଥିଲେ। ସେଠାରୁ ଆମ୍ବୁଲାନ୍ସରେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥାନ୍ତେ, କିନ୍ତୁ ଫୁଲସାହି ଗାଁରୁ ମାତ୍ର 5 କିଲୋମିଟର ଆସିବା ପରେ ପ୍ରସବ ବେଦନା ବଢ଼ିବାରୁ ମହାଲିମ୍ବ ନିକଟରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ପରେ ମହିଳା ଜଣଙ୍କ ସୁସ୍ଥ ଥିବାରୁ ତାଙ୍କୁ ଗାଁକୁ ଫେରାଇ ନିଆଯାଇଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କୁକୁରଡିମା ଗାଁରେ ଧାନର ଅଭାବୀ ବିକ୍ରି ଯୋଗୁଁ ଚାଷୀ ହନ୍ତସନ୍ତ। 25 ଦିନ ହେବ ଖୋଲା ଆକାଶ ତଳେ ଧାନବସ୍ତା ରଖି ଜଗି ରହିଛନ୍ତି 200ରୁ ଅଧିକ ଚାଷୀ। ହେଲେ ପ୍ରଶାସନ ଓ ମିଲରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଧାନ ବିକ୍ରି ପାଇଁ ଲ୍ୟାମ୍ପସ ଏମ୍ଡି ଚାଷୀଙ୍କ ଲିଷ୍ଟ ନେଇଥିଲେ ବି ଚାଷୀଙ୍କୁ ଏଯାଏଁ ଟୋକନ ଦିଆଯାଇନି। ଧାନ ବସ୍ତାଗୁଡ଼ିକ ଖୋଲାରେ ପଡ଼ି ରହିଥିବାରୁ କେତେବେଳେ ଚୋରି ହେଉଛି ତ କେତେବେଳେ ଗାଈଗୋରୁ ଖାଇଯାଉଛନ୍ତି। କେବଳ କୁକୁରଡିମା ଗାଁର ଚାଷୀ ନୁହନ୍ତି, ବାସିପିଠା, ଖୁଣ୍ଡା, ପସୁଦା ଲ୍ୟାମ୍ପସରେ ମଧ୍ୟ ଧାନ ପଡ଼ି ରହିଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଏନେଇ କପ୍ତିପଦା ଉପଖଣ୍ଡ ସମବାୟ ସମିତିର ସହକାରୀ ନିବନ୍ଧକ କହିଛନ୍ତି, ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିର୍ଦ୍ଦେଶ ପରେ ସମସ୍ତ ଚାଷୀଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଦରଖାସ୍ତ ଆସିଲା ପରେ ଚାଷୀଙ୍କଠାରୁ ଧାନ କ୍ରୟ କରାଯିବ।
ଧାନ ତ ନେଉନାହାନ୍ତି, ମକର ପାଖରୁ ବନ୍ଦ। ମକର ପରେ 2 ଗାଡ଼ି ଧାନ ଥରେ ଆସିଲେ ନେଇଗଲେ, ଆଉ ତାର ଟୋକନ ଦେବେ ଦେବେ ଆସିଲା ମାସେ ପରେ ମାସେ ପରେ ଗୋଟେ ଲିଷ୍ଟ ନେଇଗଲେ। ଲିଷ୍ଟ ନେଇଯାଇକି ଆମେ ଲିଷ୍ଟ ଦେଉଛୁ, ଧାନ ପକାଅ। ଧାନ ତ ପକେଇଛେ, ସେଇଦିନ ହଁ ଉଠିବ, ଟାର୍ଗେଟ୍ ନାହିଁ, ଇଏ ନାହିଁ, ସିଏ ନାହିଁ। ପୁଣି PCL ଦେଖା କଲେ, PCL ତ ସେଇ ତାର ସାର୍ କହିଲେ ହଁ ହଁ ସବୁ ଧାନ ଉଠିଯିବ। ଆଉ ଯଦି ଧାନ ନାହିଁ, ଏମିତି ରାତ ଦିନ ବସିছে ଏଠି ଆଉ।
ବର୍ତ୍ତମାନ ସିଏସ୍ଓଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ମାନେ ଚାଷୀ ଯେଉଁମାନେ ଧାନ ବିକିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ସେ ଦରଖାସ୍ତ ଆସିଲା ପରେ ଆମେ ସେ ଚାଷୀମାନଙ୍କ ଠାରୁ ଧାନ କ୍ରୟ କରିବୁ। ନାଇଁ, ସେମାନେ ଆକ୍ଚୁଆଲି ଲୋକମାନେ ଆପଣ ସେ ଦରଖାସ୍ତ ଦେଲା ପରେ ସେ ଇଏଙ୍କ ନିର୍ଦ୍ଦେଶ ଅନୁସାରେ ଯଦି ଡିପାର୍ଟମେଣ୍ଟର ସନ୍ଦେହ ହେବ ଯେ ଟ୍ରେଡର ମାନେ ଧାନ ଆଣି ଇଏ କରୁଛନ୍ତି, ତାହେଲେ ଆମେ ତଦନ୍ତ କରିବୁ। ତାପରେ ଯାଇକି ସେମାନଙ୍କ ଠାରୁ ଧାନ କ୍ରୟ କରାଯିବ।
କାହା ପାଇଁ ଆବାସ ଯୋଜନା? ଯୋଗ୍ୟ ହିତାଧିକାରୀଙ୍କ ଲାଗି ନା ସମସ୍ତ ସୁବିଧା ଥିବା ଲୋକଙ୍କ ପାଇଁ? ଏଭଳି ପ୍ରଶ୍ନ ଆସିଛି ପୁରୀ ଜିଲ୍ଲା କାକଟପୁର ଏବଂ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକରୁ। ଏଠାରେ ଗରିବ ସୀମାରେଖା ତଳେ ଥିବା ଅସହାୟ ବୃଦ୍ଧ ବାରମ୍ବାର ହିତାଧିକାରୀ ତାଲିକାରୁ ବାଦ୍ ପଡୁଥିବା ବେଳେ କେଉଁଠି ଟଙ୍କା ନ ଦେବାରୁ ବାସଗୃହ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଉଭୟ ସ୍ଥାନରେ ତଦନ୍ତ କରି ପଦକ୍ଷେପ ନେବାକୁ କହିଛନ୍ତି ବିଡିଓ।
ବୟସ 83। ଅସହାୟ ଅବସ୍ଥାରେ ଏବେ ବି ଏହି କୁଡ଼ିଆରେ ମୁଣ୍ଡଗୁଞ୍ଜି ଜୀବନ ସହ ସଂଗ୍ରାମ କରୁଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକ ଉଲଙ୍ଗର ଗ୍ରାମର ଯୋଗେନ୍ଦ୍ର ସାହୁ। ସ୍ତ୍ରୀଙ୍କୁ ହରାଇବା ପରେ ଦୁଇ ପୁଅ ଥିଲେ ସାହାରା। ହେଲେ ଦୁର୍ଘଟଣାରେ ଦୁଇ ପୁଅଙ୍କ ମୃତ୍ୟୁ ହେବା ପରେ ଏବେ ନିଃସଙ୍ଗ। ଆବାସ ଯୋଜନାରେ ଘର ଖଣ୍ଡିଏ ଲାଗି ବାରମ୍ବାର ବଡ଼ ଅଫିସରଙ୍କ ଦୁଆରକୁ ଗଲେ ବି ତାଙ୍କ ଗୁହାରି କେହି ଶୁଣୁନଥିବା ଅଭିଯୋଗ ହୋଇଛି। କେବଳ ଯୋଗେନ୍ଦ୍ର ନୁହଁ, ରାଜନୀତିକ ଆକ୍ରୋଶ ରଖି ଏହି ଗ୍ରାମର ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଛି।
ଆଜ୍ଞା, ବଡ଼ ପୁଅଟି ଚାଲିଗଲା, ବୋହୂଟି ତା ବାଟରେ, ମୁଁ ବର୍ତ୍ତମାନ ବୁଢ଼ା ଲୋକ। ସାନ ପୁଅଟି ଥିଲା, ତା ଆଶ୍ରୟରେ ଚଳୁଥିଲି, ସେ ବି ଗାଡ଼ି ଆକ୍ସିଡେଣ୍ଟରେ ଚାଲିଗଲା, ମରିଗଲା। ଆଉ ବର୍ତ୍ତମାନ ମୁଁ ଏଭଳି ଦରିଦ୍ର ଅବସ୍ଥାରେ ଅଛି, ଯେଉଁମାନେ ନେତା କି ଭଲ ମନ୍ଦ ସରପଞ୍ଚ କହିଲେ ମୋ କଥା କେହି ଶୁଣୁନାହାନ୍ତି। ଚଳୁଛି କେଉଁଠି ମୂଲଟା ମଜୁରିଟା ମିଳିଲେ ଆଣି ଚଳୁଛି ଆଜ୍ଞା। ଆଉ
ସେଥିପାଇଁ ଆମେ ଗୋଟେ ଏଠି 7 ଦିନିଆ ଗ୍ରିଭାନ୍ସ ହଲ୍ ଖୋଲିଛୁ। ସମସ୍ତଙ୍କ ପାଖରୁ ଡାଇରେକ୍ଟ ଗ୍ରିଭାନ୍ସ ରିସିଭ୍ କରୁଛୁ। ତେଣୁ ଯଦି ଏମିତି କିଛି ଆମ ପାଖରେ ଆସିଥିବ, ତାହେଲେ ଆମେ ଏନକ୍ୱାରି ପାଇଁ ପଠାଇଥିବୁ। କିନ୍ତୁ ମୋର ଯେତିକି ବିଶ୍ୱାସ, ଏମିତି କିଛି ଏଇ ଯେଉଁ ଆପଣ ନାଁ କହିଲେ ଏଇ ଦୁଇଟା ଜାଗାରୁ, ସେମିତି ଆମ ପାଖକୁ କିଛି ଗ୍ରିଭାନ୍ସ ପିଟିସନ୍ ଆସିନି। ତାମାନେ ଏଇଟା ଆମର ଦୃଷ୍ଟିକୁ ଆସିନାହିଁ। ଆପଣ ଆଜି ଆଣିଲେ, ଡେଫିନେଟଲି ତା ଉପରେ ମୁଁ ସ୍ପେଶାଲ ଇନକ୍ୱାରି କରାଇବି। ଯଦି ଏଲିଜିବଲ୍ ଥିବେ ତାହେଲେ ତାଙ୍କୁ ତାଙ୍କର ଯେଉଁ ଅଧିକାର ପାଇବାରୁ କେହି ବଞ୍ଚିତ କରିପାରିବେନି।
ସେପଟେ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଯଶୀପୁର ଗ୍ରାମରେ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଦେବା ଲାଗି ଟଙ୍କା ମଗାଯାଉଥିବା ଅଭିଯୋଗ ହୋଇଛି। ଲାଞ୍ଚ ନ ଦେବାରୁ ଗାଁର ବୃଦ୍ଧା ବାଲେ ମାହାଲିଙ୍କୁ 2 ବର୍ଷ ତାଲିକାରେ ସାମିଲ କରାଯାଇନଥିବା ବେଳେ ଅନେକ ଯୋଗ୍ୟ ହିତାଧିକାରୀ ଘର ନ ପାଇ ଏଣେତେଣେ ମୁଣ୍ଡ ଗୁଞ୍ଜୁଥିବା ଅଭିଯୋଗ କରିଛନ୍ତି।
ভাঙা ঘরে রয়েছে, রাতে অনেক অসুবিধা। তারপরে ভালুক আসছে 4টা 5টা।
ସେମାନେ ଅତ୍ୟନ୍ତ ଗରିବ ଲୋକ। ଆମେ ପ୍ରିଲିମିନାରୀ ଇନକ୍ୱାରି ଜାଣିପାରୁଛୁ, କିନ୍ତୁ ତାଙ୍କର PMIର ଯେଉଁ ପ୍ରାୟୋରିଟି ଲିଷ୍ଟ ଅଛି ସେଥିରେ ତାଙ୍କ ନାଁ ନାହିଁ। ଦୁର୍ଭାଗ୍ୟବଶତଃ ତାଙ୍କ ନାଁ ସେଠୁ ନାହିଁ। ତେଣୁ ଆମେ ତାଙ୍କୁ ଯେଉଁ ଆମର କ ଖ ଗ ଫର୍ମ ଆମର ହେଇଥିଲା, ସେ ପ୍ରିଲିମିନାରୀ ସର୍ଭେରେ ଆମେ ତାଙ୍କ ନାଁ ଲେଖି ରିକମେଣ୍ଡ କରିଦେଇଛୁ ଗଭର୍ଣ୍ଣମେଣ୍ଟକୁ। ତ ସେ ଲିଷ୍ଟ ଆସିଲା ପରେ ତଥାପି ଆମେ ଚେଷ୍ଟା କରୁଛୁ ତାଙ୍କୁ ଗୋଟେ ବିଜୁ ପକ୍କା ଘର ଦେବା ପାଇଁ।
ପୁରୀ ଜିଲ୍ଲା କୋଣାର୍କରୁ ସଞ୍ଜୟ ପତି ଓ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ରାଜେଶ ଶର୍ମାଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁର କୁଚିଣ୍ଡାରୁ ଏକ ବଡ଼ ଧରଣର କଲରାପତରିଆ ବାଘ ରାକେଟର ପର୍ଦ୍ଦାଫାଶ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। 4ଟି କଲରାପତରିଆ ବାଘ ଚମଡ଼ା ଜବତ କରିବା ସହ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। କୁଚିଣ୍ଡାରୁ ସମ୍ବଲପୁର ଚାଲାଣ ହେଉଥିବା ବେଳେ ଏସ୍ଟିଏଫ୍ ଟିମ୍ ଚଢ଼ଉ କରି ଏମାନଙ୍କୁ ଗିରଫ କରିଥିଲା। ସେପଟେ ଏନେଇ ମତ ରଖିଛନ୍ତି ବନ୍ୟପ୍ରାଣୀ ବିଭାଗ ପିସିସିଏଫ୍। ଏହି ବାଘ ଛାଲ କେଉଁଠାରୁ ଆସିଛି ତାହା ସ୍ପଷ୍ଟ ହୋଇନଥିବା କହିଛନ୍ତି। ତେବେ କେଉଁଠୁ ମିଳିଛି ସେ ନେଇ ବନ ବିଭାଗ ପକ୍ଷରୁ ତର୍ଜମା ଚାଲିଥିବା ସେ କହିଛନ୍ତି। ଏନେଇ ତଦନ୍ତ ଲାଗି ସେ ସମ୍ବଲପୁର ବନ୍ୟପ୍ରାଣୀ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଏଇଟା ତ ବର୍ତ୍ତମାନ ମୁହୂର୍ତ୍ତରେ ଏଇଟା କହିବା କଷ୍ଟସାଧ୍ୟ। ଯଦି ଏଭଳିଆ ସ୍କିନ୍ ଆସିଛି, ଏ ସ୍କିନ୍ କେତେ ଦିନ ପୁରୁଣା ହେଇଥିବ ତା ମଧ୍ୟ କହିବା ବର୍ତ୍ତମାନ ମୋ ପକ୍ଷରେ ସମ୍ଭବ ନୁହେଁ। କାରଣ ସେଇଟା ଆପଣ ଯେଉଁ କହିଲେ, ଏଇଟା ଓଡ଼ିଶାର ବାଘ ବି ନ ହେଇଥାଇପାରେ, ଚିତାବାଘ ଅନ୍ୟ ଜାଗାରେ ବି ଇଣ୍ଟରଷ୍ଟେଟ୍ ଟ୍ରେଡ଼ିଂ ବି କରାଯାଏ। ତେଣୁ ପାଖାପାଖି ଛତିଶଗଡ଼, ମଧ୍ୟପ୍ରଦେଶ ସେପଟ ଏରିଆର ମଧ୍ୟ ଏଇ କଲରାପତ୍ରିଆ ବାଘ ଅଛନ୍ତି। ତେଣୁ ତାଙ୍କ ହେଇଥିବ। ବର୍ତ୍ତମାନ କିଛି ଏଇ ବିଷୟରେ କହିବା ଠିକ୍ ହେବ ନାହିଁ, ବାଘ ଓଡ଼ିଶାର କିମ୍ବା ଓଡ଼ିଶା ବାହାର। କିନ୍ତୁ ସ୍କିନ୍ ସିଜ୍ ହେଲା ପରେ ଆମକୁ ଯେଉଁ ଖବର ମିଳିଛି ଏ ବିଷୟରେ, ଆମ ଏରିଆରେ କିଛି ଯଦି ଏଭଳି ଆଗରୁ ଘଟଣା ଘଟିଛି କିମ୍ବା ଲୋକ ଏ ବିଷୟରେ କିଛି ଜାଣିଛନ୍ତି, ସେ ବିଷୟରେ ଆମେ ଖବର ଜାଣିବା ପାଇଁ ସଂଗ୍ରହ।
ପରବର୍ତ୍ତୀ ଖବରକୁ ଆସିବା। ସର୍ବଭାରତୀୟ ସ୍ତରରେ ଲୋକସଭା ଲାଗି ସିପିଆଇଏମ୍ 45 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତାଲିକାରେ ଭୁବନେଶ୍ୱର ଲୋକସଭାର ଆସନରୁ ଜନାର୍ଦ୍ଦନ ପତି ଲଢ଼ିବେ ବୋଲି ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିପିଏମ୍ ନେତା ଜନାର୍ଦ୍ଦନ ପତି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ପତି, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। କେତେ ଖୁସି ଆପଣ? ଖୁସି ଥିବେ ନିଶ୍ଚୟ, ଏବଂ ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବାକୁ ଚାହିଁବେ?
ଏଇଟା ପାର୍ଟି କେନ୍ଦ୍ର କମିଟି ଆଜି ଯୋଉ 45 ଜଣଙ୍କ ତାଲିକା ଘୋଷଣା କଲା, ତା ଦେହରେ ଓଡ଼ିଶାର ଭୁବନେଶ୍ୱର ଆସନ ଗୋଟିଏ। ଏବଂ ଏଠି ଆମେ ଆଗରୁ ବହୁ ଆଗରୁ ଆଶା କରିଥିଲୁ ଯେ କେନ୍ଦ୍ର କମିଟି ଭୁବନେଶ୍ୱର ଆସନକୁ ସ୍ୱୀକୃତି ଦେବ। ଏବଂ ଆମେ ମୂଳ ପ୍ରସଙ୍ଗ ହେଉଛି ଭୁବନେଶ୍ୱରର ସ୍ମାର୍ଟ ସିଟିର ପ୍ରସଙ୍ଗ, ଆଉ ଓଡ଼ିଶାର ଚାଷୀମାନଙ୍କର, ଓଡ଼ିଶାର ବେକାରମାନଙ୍କର ସମସ୍ୟା, ଓଡ଼ିଶାରେ ନିଯୁକ୍ତି ଯେଭଳି ସଙ୍କଟ ସୃଷ୍ଟି କରିଛି, ଓଡ଼ିଶାର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଯେଭଳି ଭାବରେ ସମସ୍ୟା ସୃଷ୍ଟି କରିଛି, ସେ ସମସ୍ତ ପ୍ରସଙ୍ଗ ମୋର ନିର୍ବାଚନର ମୂଳ ମୁଦ୍ଦା ହେଇକି ଠିଆ ହବ।
ଶ୍ରୀଯୁକ୍ତ ପତି, ଭୁବନେଶ୍ୱର ଲୋକସଭା ଆସନରୁ ଯଦି ଦେଖିବା, ବିଜେଡି ହଉ, ବିଜେପି ହଉ ବା କଂଗ୍ରେସ ହଉ, ବେଶ ତାଙ୍କ ଦଳର ମଧ୍ୟ ଟାଣୁଆ ନେତାଙ୍କୁ ସେମାନେ ଓହ୍ଲାଇ ପାରନ୍ତି ଏଥର ମଇଦାନକୁ। ତ ଆପଣ କେତେ ପ୍ରସ୍ତୁତ, କେମିତି ହବ ଏଥର ଲଢ଼େଇ?
କଂଗ୍ରେସ ଆମକୁ ସମର୍ଥନ ଦବ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ।
ଆଜ୍ଞା,
ତେଣୁ ଆମକୁ ସିପିଆଇ ସମ୍ପୂର୍ଣ୍ଣ ସମର୍ଥନ କରିବ, ଅନ୍ୟ ବାମପନ୍ଥୀ ଶକ୍ତିମାନେ, ସମାଜବାଦୀ ପାର୍ଟି ବି ଆମକୁ ସମର୍ଥନ କରିବ। ଅନେକ ରାଜନୈତିକ ଦଳ ଯେଉଁମାନେ ବାମପନ୍ଥୀ ରାଜନୀତିରେ ବିଶ୍ୱାସ କରନ୍ତି, ଯେଉଁମାନେ ସମାଜବାଦୀ ରାଜନୀତି ବିଶ୍ୱାସ କରନ୍ତି, ସେ ସମସ୍ତ ଦଳମାନେ, ବ୍ୟକ୍ତି ବିଶେଷ ମାନେ, ସେଇ ଶକ୍ତିମାନେ, ସେଇ ସଂଗଠନ ମାନେ ବିଜେପି ବିଜେଡି ବିରୁଦ୍ଧରେ ତାଙ୍କର ସ୍ୱର ଉତ୍ତୋଳନ କରିବେ। କାରଣ ଇଏ ଏକ ଜାତୀୟ ପ୍ରସଙ୍ଗ, ଇଏ କେବଳ କାହାକୁ ଭୋଟ ଦେବା କଥା ନୁହଁ, ଭାରତବର୍ଷର ସମ୍ବିଧାନ ରକ୍ଷାର ପ୍ରସଙ୍ଗ, ଭାରତବର୍ଷର ଭାଇଚାରା ରକ୍ଷାର ପ୍ରସଙ୍ଗ। ଯେଭଳି ଭାବରେ ଦଳିତ ଆଉ ଆଦିବାସୀମାନେ ସବୁଠୁ ବେଶୀ ନିଷ୍ପେଷିତ ହେଉଛନ୍ତି, ସେମାନଙ୍କ ସମ୍ପର୍କରେ ଆଲୋଚନା ହେବ। ସେଇଟା ମୁଁ ଆପଣଙ୍କୁ କହିବି।
ତେବେ କଂଗ୍ରେସ ସହିତ ବୁଝାମଣା ନେଇକି ବର୍ତ୍ତମାନ ସୁଦ୍ଧା ଆଉ କି ଚିତ୍ର ଆପଣ ସ୍ପଷ୍ଟ କରିବାକୁ ଚାହିଁବେ? ଭୁବନେଶ୍ୱର ଲୋକସଭାରେ ଯେଉଁ କଥା ଆପଣ କହୁଛନ୍ତି କଂଗ୍ରେସ ସମର୍ଥନ କରିବ, ଆଉ କୋଉଠି ଏଭଳି ହୋଇପାରେ?
କଂଗ୍ରେସ ସହିତ ଆମର ପଶ୍ଚିମବଙ୍ଗଳାରେ ବି ଆସନ ବୁଝାମଣା ହେବ। ବାକି ଅନ୍ୟ କୌଣସି ଭାରତବର୍ଷ ଅନ୍ୟ କୌଣସି ରାଜ୍ୟ ଡାଇରେକ୍ଟଲି ହେବନି, କିନ୍ତୁ ଆନ୍ଧ୍ରପ୍ରଦେଶ, ତାମିଲନାଡୁରେ ଏବଂ ବିହାରରେ ଆମର ଯୋଉଠିକି ଆରଜେଡି ସହିତ ଏବଂ ଡିଏମକେ ସହିତ ଆସନ ବୁଝାମଣା ହେବ, ସେଠି କଂଗ୍ରେସ ମଧ୍ୟ ସେମାନଙ୍କ ସହିତ ଆସନ ବୁଝାମଣା କରୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ପତି ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସିପିଆଇଏମ୍ ନେତା ଜନାର୍ଦ୍ଦନ ପତିଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।